ଜୟ ଜୟ ଦୁଃଖ ନାଶନ, ଜୟ ଜୟ ଦୁଃଖ ନାଶନ, ଘେନବାରେ ଦୁଃଖୀ ଜନ ଗୁହାରି। ବେଳୁ ବେଳ ଦୁଃଖ
ବସ ବସ, ବହୁତ ଗହଳି ହଉଛି, ବସ।
ଲେଖେ ବାଙ୍କା ହେ ଦୁଃଖ ନାଶନ, ହେ ପରମେଶ୍ୱର, ହେ ଚିନ୍ତାମଣି, ଜାତିରେ ବ୍ରାହ୍ମଣ ମୁଁ।
ହେ ପ୍ରଭୁ, ଠାକୁରେ, ଆହା, ହେ
ଆପଣ ବ୍ରାହ୍ମଣକୁ ଭଲ ପାଆନ୍ତି?
ଅତି ଭଲ ପାଆନ୍ତି।
ଭଗବାନ ବ୍ରାହ୍ମଣ ଭାରି ଭଲ ପାଆନ୍ତି ଆଜ୍ଞା।
କାଇଁ, ଆମେ କଣ ଗନ୍ଧାଉ ବ୍ରାହ୍ମଣକୁ ଭଲ ଆଜ୍ଞା।
ବ୍ରାହ୍ମଣ ସମାନ ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲା, ତା ପାଦକୁ ଆଉଁସି ଦେଲେ।
ଗୋଇଠା ମାରିଲା, ଆହା, କେତେ କଷ୍ଟ ହେଇଥିବ, ଆରେ ଆହା, ହଁ,
କେତେ କଷ୍ଟ ହେଇଥିବ, କେତେ ବ୍ରାହ୍ମଣକୁ ଭଗବାନ ଭଲ ପାଆନ୍ତି। ମଙ୍କା ଲେଖେ ମୁଁ ଜାତିରେ ବ୍ରାହ୍ମଣ, ଏତେ ଡାକିଲେ ମୋ ଗୁହାରି ଶୁଣିଲନି, ଗରିବ ହେଇଗଲି।
ହେ ପ୍ରଭୁ,
ତେଣୁ ବେଳ ଦୁଃଖ ହେଲା ଅତିରେକ, ହେଳା କଲେ ଭେଳା
ବୁଡ଼ିବ ହରି।
ଯଦି ହେଳା କରିବ ମୋ ଭେଳା ବୁଡ଼ିଗଲା। ମୁଁ ଶୁଣିଛି ଯିଏ ଆପଣଙ୍କୁ ଡାକେ ଆପଣ ତାକୁ ଗୁହାରି ଶୁଣନ୍ତି।
ଏ କଣ ହେଲା, କଣ ହେଲା?
ମୁଁ ପୁରାଣରେ ଶୁଣିଛି।
କଣ?
ଆପଣଙ୍କୁ ଯିଏ ଡାକେ ଆପଣ ତାକୁ ଗୁହାରି ଶୁଣନ୍ତି।
ଏଗୁଡ଼ା ମିଛ କଥା।
ନାଇଁ।
ପ୍ରଭୁଙ୍କୁ ଯିଏ ଡାକେ ପ୍ରଭୁ ତା ଡାକ ଶୁଣନ୍ତି। ଏ ମିଛ କଥା।
କଣ ମିଛ?
ଆରେ ମୁଁ ତ ଡାକି ଡାକି ହାଲିଆ ହେଇକି ଖର୍ଚ୍ଚ କରିଛି 1500। ପ୍ରଭୁ ତ ମୋ ଡାକ ଶୁଣୁନାହାନ୍ତି, ଆଉ କାହା ଡାକ ଶୁଣିବି? ବିଶ୍ୱାସ କଣ କରେ?
ନା, ବିଶ୍ୱାସ କଣ ଆସିବ ଆଜ୍ଞା?
ଡାକିବାରେ କେତେ ଖର୍ଚ୍ଚ ହେଲା?
1500 ଆଜ୍ଞା, 1500 ଖର୍ଚ୍ଚ କରିଛି।
ଗୋସ୍ୱାମୀ କହିଲେ ଠାକୁର ଟଙ୍କା ପଇସା ଲାଗେ ନା।
କଣ? ଲାଗେ ନା?
ନା ରୂପୟା ନା
ପଇସା ଲାଗେ, ନା ରୂପୟା ନା ପଇସା ଲାଗେ, ନା ପଇସା ଲାଗେ, ନା ରୂପୟା ନା ପଇସା ଲାଗେ।
କୋଉଦିନ ଲାଗେ?
ଛତା ମୁଣ୍ଡି କଉଡ଼ି ଲାଗେ, ଛତା ମୁଣ୍ଡି।
ଗୋସ୍ୱାମୀ ଲେଖିଲେ ଠାକୁରଙ୍କୁ ଡାକିଲେ ଟଙ୍କା ପଇସା କଉଡ଼ା କିଛି ଲାଗେ ନା।
କଣ? ଲାଗେ ନା?
ନା।
ସାରେ, ଆପଣଙ୍କ ସାଙ୍ଗରେ ଯାଏ କେଉଁଝର ପାଲା କରିବାକୁ, କେଉଁଝର ପାଲା କରିକି ଫେରେ ହେବ। ସେତେବେଳେ ବାହାରିଥିଲା କଟକରେ ଆମର ବାରବାଟୀ ଲଟେରୀ। ଗୋଟିଏ ଗୋଟିଏ ଟଙ୍କା ପକେଇ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ମୋର କେମିତି ଗୋଟେ ଫାଷ୍ଟ ପ୍ରାଇଜ ଉଠୁ। 750 ଟଙ୍କା ଗଲା ଆଜ୍ଞା, ଫାଷ୍ଟ ପ୍ରାଇଜ ଉଠିଲାନି। ତାପରେ ଭୁବନେଶ୍ୱରରେ ବାହାରିଲା ରାଜାରାଣୀ ଲଟେରୀ, ସେଠି ସେମିତି ଗୋଟିଏ ଗୋଟିଏ ଟଙ୍କା ପକେଇ ସେଠି ଗଲା 750, ଏଠି ଗଲା 750, ଖର୍ଚ୍ଚ ହେଲା 1500। ଡାକି ଡାକି ହାଲିଆ। ଆଉ ଠାକୁର ତ ମୋ ଡାକ ଶୁଣୁନାହାନ୍ତି, ଆଉ କାହା ଡାକ ଶୁଣିଲେ ବିଶ୍ୱାସ କର।
ଫାଷ୍ଟ ପ୍ରାଇଜ କେତେ ଟଙ୍କା?
ଆଜ୍ଞା।
କେତେ ଟଙ୍କା ଉଠିଥାନ୍ତା?
1,42,000।
କଣ କରିଥାନ୍ତୁ?
ଗୋସାଇଙ୍କିଆକୁ ମୁଁ ଅର୍ଡର କରିଥାନ୍ତି।
ଏଇ ଯୋଗେ ଟଙ୍କା ଉଠିଲାନି।
କୋଉଠି ଯୋଉ ଏଇ ଯୋଉ ମର୍ଡର କରିବି ଚିନ୍ତା ରହିଲା, ସେଇ ଯୋଉ ଟଙ୍କା ଉଠିଲା।
ଅଭାବ। ହଁ। ଠାକୁରଙ୍କୁ ଡାକେ ଆଶା ରଖେ ନା କର୍ମ କରିବା।
ଓହୋ, କର୍ମ କରିବି।
ଚାଲ।
ଆଜ୍ଞା।
ଏଇଆ ଦେ, ଏଇଆ ଦେ, ଏଇଆ ଦେ କହନା।
ଏଇଆ ଦେ। ହଁ।
ଲେଖିଲେ ବାଙ୍କ ଦାସ ଡାକିଲେ କି ଆପଣ ଶୁଣିଲେ କେମିତି?
କାହା ଡାକ ଶୁଣିଲି ପ୍ରଭୁ, କହ।
ଉଷାପତି ତାତ ପିଅର ଜାନ
ଆହା। ଭଟ୍ଟ ଧାରି
ବାହନ ଅରିର
ହରିତ ହରିଲ
ଅରି ପେଶି
ସୁତାଇରି ଜୟ ଜୟ।
କିଏ ଡାକିଲା କି କେମିତି ମାଙ୍କା ଦେଖୁଛି ଆଜ୍ଞା। ଗୋଟେ ପାଠ ପଢିନି।
ଏ
ଉଷା ପତି ତାତ ପିଅର ଜାନ ଭକ୍ଷ ଧାରୀ ନାରୀର ବାହନ ଅରିର ଅରିଷ୍ଟ ହରିର ଅରି ପେଶି ଦୀପ୍ତି ସୁତ ଅଇ।
ଏଇ। କିଏ ଡାକିଲା କିରେ? ଆରେ ଭଗବାନ କାହାକୁ ଉଦ୍ଧାର କଲେ? କିଛି ବୁଝି ହଉନି ଆଜ୍ଞା।
ଶୁଣୁ, ଅର୍ଥ କରୁଛି।
କଣ ଆଜ୍ଞା?
ଉଷା ପତି ତାତ।
ହଁ, କଣ ହେଲା?
ଉଷାର ପତି କିଏ?
ଆଜ୍ଞା, ଅନିରୁଦ୍ଧ।
ଆଜ୍ଞା, ପୁରାଣ ପଢା।
ଅନିରୁଦ୍ଧର ପିତା କିଏ?
ଆଜ୍ଞା।
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ ଆଜ୍ଞା।
ଉଷାପତି ତାତ ପିଅର।
ଆଜ୍ଞା।
ପ୍ରଦ୍ୟୁମ୍ନର ପିଅର କିଏ?
କୃଷ୍ଣ ଆଜ୍ଞା।
ଉଷାପତି ତାତ ପିଅର ଯାନ।
ଯାନ।
କୃଷ୍ଣଙ୍କର ଯାନ କିଏ?
ଗରୁଡ଼।
ଉଷାପତି ତାତ ପିଅର ଯାନ ଭକ୍ଷ୍ୟ।
ଆଜ୍ଞା।
ଗରୁଡ଼ର ଭକ୍ଷ୍ୟ କିଏ?
ସର୍ପ।
ସର୍ପ।
ଆଜ୍ଞା।
ଉଷାପତି ତାତ ପିଅର ଯାନ ଭକ୍ଷ୍ୟଧାରୀ ସର୍ପଧାରୀ କିଏ?
ଶିବ।
ଶିବ। ଉଷାପତି ତାତ ପିଅର ଯାନ ଭକ୍ଷ୍ୟଧାରୀ ନାରୀର ନାରୀ ମାନେ ସ୍ତ୍ରୀ। ଶିବଙ୍କର ସ୍ତ୍ରୀ କିଏ?
ମା ପାର୍ବତୀ।
ପାର୍ବତୀ। ଉଷାପତି ତାତ ପିଅର ଯାନ ଭକ୍ଷ୍ୟଧାରୀ ନାରୀର ବାହନ।
ବାହନ।
ପାର୍ବତୀଙ୍କର ବାହନ କିଏ?
ସିଂହ।
ସିଂହର ଶତ୍ରୁ କିଏ?
ଆଜ୍ଞା, ହାତୀ।
ଆପଣ ହାତୀକି ରଖିଲ।
ଗଲା।
ଆମେ କରୁଛନ୍ତି, ଆପଣ ହାତୀକି ରଖିଲ। ବାଙ୍କା ବୁଲେଇକି ଦେଖିଲା।
ଏ ଭଗବାନ!
ଆପଣ ହାତୀକି ରଖିଲ।
ଏ ପ୍ରଭୁ!
ହାତୀ ଗୋଟେ ପଶୁ।
ପଶୁଟା।
ସେ ଡାକିଲା, ଆପଣ ଶୁଣିଲେ। ମୁଁ ଜାତିରେ ବ୍ରାହ୍ମଣ। ଡାକିଲେ ମୋ ଗୁହାରି ଶୁଣିବନି। ହାତୀକି ରଖିଲେ ମୁଁ ପ୍ରଶଂସା କରିବିନି।
କଣ ହେଲା?
ହାତୀକି ରଖିଲେ ମୁଁ ପ୍ରଶଂସା କରିବିନି।
ଏଇ ଯୋଉ ଭଗବାନ ହାତୀକି ରଖିଲେ, ଏଇଟା ପ୍ରଶଂସା କଥା କି କଥା ହୋ?
ଭଗବାନ ଭୁଲ କରିଛନ୍ତି।
ଭଗବାନ ଭୁଲ କରିଛନ୍ତି।
ଭୁଲ କରିଛନ୍ତି।
ଇଏ ଜଣେ ଭଲ ଗାୟକ। ଆରେ, ଗଣ୍ଡ ଭିତରେ ପଡିକିରି କୁମ୍ଭୀର ଡାକେ, କୁମ୍ଭୀର କବଳରେ ପଡି ହାତୀ ଭଗବାନଙ୍କୁ ଡାକିଲା, ଭଗବାନ ଚକ୍ରକୁ ପଠେଇଲେ, କୁମ୍ଭୀରକୁ ହାଣିଲେ, ହାତୀକି ରଖିଲେ। ଏଇଟା ଭଗବାନଙ୍କର
ଏଇଟା ଭଗବାନଙ୍କର ଭଲ ଗୁଣ ହେଲାନି। ବାକ୍ୟ ଲେଖିଲା।
ତମେ କଣ ଭଦ୍ର ଲୋକ।
କାହିଁକି ଭଲ ଗୁଣ ହେଲାନି?
କାହିଁକି?
ଆରେ, ଦାଣ୍ଡରେ ଦୁଇ ଜଣ କଳି କରୁଛନ୍ତି।
ହଁ, ଗଣ୍ଡଗୋଳ ହଉଛି।
ଜଣେ ସବଳ, ଜଣେ ଦୁର୍ବଳ।
ବେଶ। ଦୁର୍ବଳ।
ଦୁର୍ବଳକୁ ସବଳ ମାରୁଛି ଆଜ୍ଞା।
ବାଟଉଛି।
ଦୁର୍ବଳ ପାରିବନି।
ନାଇଁ।
ଡାକିବ, ରଖ ରଖ ରଖ, ଭଲ ଲୋକ ପହଞ୍ଚିବେ।
ଏଇ।
ଜଣକୁ ମାରି ଜଣକୁ ଛାଡ଼ିବେ ନା କଳି ମୀମାଂସା କରିବେ?
ଆଜ୍ଞା।
ଯଦି ହାତୀ ତୁମର କଳି ଲାଗିଥିଲା, ହାତୀ ଡାକିଲା, କଳି ମୀମାଂସା କରିବେ।
ହଁ ହଁ ଏ ହେ।
ଜଣକୁ ମାରିଲେ ଧରିକି।
ଓହୋ, ଏଇ ଯୋଉ ଭଗବାନ ଆସିଲେ, ମଝିରେ ପଶି ଯାଇଥାନ୍ତେ, ହାତୀକି ସେପଟକୁ, କୁମ୍ଭୀରକୁ ଏପଟକୁ, ଦୁହିଁଙ୍କ କଥା ବୁଝିକିରି ମିଶେଇକିରି ଛାଡ଼ି ଦେଇଥାନ୍ତେ। ଏଇ ଯୋଉ ଜଣକୁ ମାରିଦେଲେ, ଏଇଟା ଏକ ପାଖିଆ ବିଚାର ହେଲା।
ବିଚାର ଠିକ ହେଇଛି?
ନାଇଁ ଆଜ୍ଞା, ବିଚାର ଠିକ ନୁହେଁ। ଏଇଟା ବିଚାର ଠିକ ନୁହେଁ ନା, ଭୁଲ ହେଲା।
ବାଙ୍କାରେ କହିଲେ, କାହିଁକି ହାତୀକି ରଖିଲ?
କାହିଁକି?
କାହିଁକି କୁମ୍ଭୀରକୁ ମାରିଲ? ତ ମାନେ ଅଛି ନା?
କଣ କହୁଛ?
ହାତୀକି ରଖିନଥାନ୍ତ, କୁମ୍ଭୀରକୁ ମାରି ନଥାନ୍ତ।
ହଁ ହଁ ଆଚ୍ଛା।
ରଖିବାର କାରଣ କଣ?
କଣ ସାର୍?
ତାର ମାନେ କଣ?
କଣ?
ତାକୁ ଯଦୁମଣି ଲେଖିଲେ ଆଜ୍ଞା।
ଯଦୁମଣି, ହଁ।
ତାକୁ ଯଦୁମଣି ଲେଖିଲେ ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଉ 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 ହଉ।
ହାତୀକି ରଖିଲ କାହିଁକି?
ହଁ ହଁ।
କୁମ୍ଭୀରକୁ ମାରିଲ କାହିଁକି?
ହଁ ହଁ।
ଯଦୁମଣି ଲେଖିଲେ।
ବାପାରେ, ମାଡ଼ ମଟନ ଖାଇଛି ଆଜି, କୁଟୁଛି।
ଯଦୁମଣି କହିଲେ, ହେ ନାଗର ବର। ଆଜ୍ଞା, ଭଗବାନଙ୍କୁ କବି ନାଗର କହିଲେ।
ବୁଲିଆ କହିଲି।
ଆମେ ମଣିଷକୁ ନାଗର କହୁଛୁ ନା ଆଜ୍ଞା?
ହଁ, ନାଗର।
ଭଗବାନ ନାଗର କହିଲେନି ଆଜ୍ଞା।
ଏ ଏ।
ଆରେ, ନାଗର କହିଲେ ହବନି ଆଜ୍ଞା।
ଆଉ?
ମଣିଷ ପାଖରେ କେତେ ଲକ୍ଷଣ ଥିଲେ ତାକୁ ନାଗର କୁହାଯିବ।
କଣ ଲକ୍ଷଣ ଥିଲେ ନାଗର?
ନାରୀ ପାଖରେ କେତେ ଲକ୍ଷଣ ଥିଲେ ତାକୁ ନାଗରିକ କୁହାଯିବ। ଏଟା ଅଲଗା ଶାସ୍ତ୍ର ଆଜ୍ଞା।
ଆରେ।
କାହିଁକି ନାଗର କହିବା?
କାହିଁକି ଆଜ୍ଞା?
କେତେ ନାଗର କୁହାଯିବ ନା?
ଆଜ୍ଞା, କୁହନ୍ତୁ ଆଜ୍ଞା।
ଶୁଣୁ।
କୁହନ୍ତୁ।
ମଣିଷ ପାଖରେ କେତେ ଲକ୍ଷଣ ଥିଲେ ତାକୁ ନାଗର କୁହାଯିବ।
ନାଗର କୁହାଯିବ। କୁହନ୍ତୁ ଆଜ୍ଞା। ଫକୀରା ଶୁଖିଲାରେ କହୁଛି ମୁଁ ନାଗର।
କହିଲା ଶୁଖିଲାରେ କହୁଛି ନାଗର।
ଗୋଟା ଫୁଲମାଳ ପକେଇ ଦେଇ କହୁଛି ମୁଁ ନାଗର। ମାଡ଼ ଖାଇବୁ। ଏମିତି କହିବୁ ନା।
ବହି ହଉଛି ସାହିତ୍ୟ ଦର୍ପଣ କରି ଲେଖିଲା।
ଆଜ୍ଞା, ଚିତ୍ର।
ଚିତ୍ର ନାଟକ ଗୀତବଦ୍ଧ ନିପୁଣ ବସନ୍ତ ମାଳାପିନ ନାନା ଶାସ୍ତ୍ର ବିଚାର କାବ୍ୟ କୁଶଳୀ କୌତୂହଳୀ ଗାରେଣୀ ତର୍କ ସ୍ତମ୍ଭନ ମୋହନ ବତ୍ସ କଥା ସିଦ୍ଧାନ୍ତ ବାର୍ତ୍ତା କଥା ହେତୁତ୍ୱ ରସଂ ରସନ ସକାଳ ନିର୍ଦ୍ଦୟ ଗୁଣେ
ନାଗର ଲକ୍ଷଣ।
ଯେତିକି ଲକ୍ଷଣ ସେ ନାଗର କୁହାଯିବ।
ଆଜ୍ଞା।
ଚିତ୍ର।
ଚିତ୍ର।
ନାନା ପ୍ରକାର ଚିତ୍ର ଆଙ୍କି ପାରୁଥିବ।
ଭଲ ଡ୍ରଇଂ କରିପାରୁଥିବ।
ନାଟକରେ ଅଭିନୟ କରିପାରୁଥିବ।
ମାନେ ହିରୋ ହଉଥିବ।
ଗୀତ ଗାଇ ପାରୁଥିବ।
ଭଲ ସିଙ୍ଗର ହେଇଥିବ।
ବାଦ୍ୟ ବଜେଇ ପାରୁଥିବ।
ଭଲ ତବଲିଷ୍ଟ ହେଇଥିବ।
ଛଅ ରାଗ ଜାଣିଥିବ।
ମାନେ ଶାସ୍ତ୍ରୀୟ ସଙ୍ଗୀତ।
ଜାଣିବ, 36 ରାଗିଣୀ ଜାଣିଥିବ।
ବାବାରେ।
ତର୍କଶାସ୍ତ୍ର ପଢିଥିବ। ସ୍ତମ୍ଭନ, ମୋହନ, ବତ୍ସ ଜାଣିଥିବ ଆଜ୍ଞା। ଶାସ୍ତ୍ର ଆଲୋଚନା କରିପାରୁଥିବ। ହାସ୍ୟରସ ପରିବେଷଣ କରିପାରୁଥିବ। ଏତିକି ଲକ୍ଷଣ ସେ ନାଗର କୁହାଯିବ।
ନାଗର କୁହାହବ ନା ଆଉ।
ତୋ ପାଖରେ ଲକ୍ଷଣ ଅଛି?
ହାତରିକା ଗୋଟାଏ ନାହିଁ ଥ୍ରୁ ନାହିଁ, ଗୋଟାଏ ବି ନାହିଁ ଖାଲି।
କାହା ପାଖରେ ତିନିଟା ଥିବ ଆଜ୍ଞା।
ହଁ, ତିନିଟା ଚାରିଟା।
କାହା ପାଖରେ ଚାରିଟା ଥିବ। ସବୁ ଲକ୍ଷଣ ଥିବ ଆଜ୍ଞା।
ସବୁ ବାଡ଼ରେ।
କିଏ ଗୀତ ବାହାରି ପାରୁଥିବ, କିଏ ରାଗ ରାଗିଣୀ କରିପାରୁଥିବ, କିଏ ତର୍କ ଜାଣିଥିବ।
ବେତାଳିଆ ହେଇଥିବ।
ସବୁ ଜାଣିଥିବ ଆଜ୍ଞା।
କିଛି ନାହିଁ।
ଏତିକି ଲକ୍ଷଣ ଭଗବାନଙ୍କ ପାଖରେ ଥିଲା କାରଣ ହେ ନାଗର ବର, କାହିଁକି ହାତୀକି ରଖିଲ?
କେବଳ। କାହିଁକି?
ନା ନାରୀ ଗତି ବିହାର ବାରୀ।
ଆଜ୍ଞା।
ନାରୀଙ୍କର ସ୍ତ୍ରୀ।
ବେଶ।
ସ୍ତ୍ରୀ ମାନଙ୍କର ଗତି ଗଜଗତି କହନ୍ତି ଆଜ୍ଞା।
ହଁ, ଗଜକ ମାନେ?
ଗଜକ ବୋଲି କହନ୍ତିନି?
ହଁ, ଗଜକ।
ଆପଣ ଭାରି ସ୍ତ୍ରୀ ପ୍ରିୟ।
ନାରୀ ପ୍ରିୟ।
ଯଦୁମଣି କହିଲେ, ହେ ଭଗବାନ, ଆପଣ ଭାରି ସ୍ତ୍ରୀ ପ୍ରିୟ। 16,000 ଗୋପନନ୍ଦ ରମଣ କରୁଛନ୍ତି। ଯଦି ହାତୀଟା ମରିଯିବ କି ନାରୀବାକୁ ଜାଗା ଦବନି, କହିବେନି। ଗଜଗମଣି କଟିଯିବ। ଏଇ କଥା ମଜାରେ ମଜାଇ ଚକ୍ରପଟେ ହାତୀକି ରଖିଲ ନା?
ରଖାଗଲା ଆଉ।
ଯଦି ହାତୀକି ରଖିଲ, ନାରୀ ଗତି ସମ୍ପର୍କ ଥିବାରୁ ଗୋଟେ ହାତୀକି ମାରିଲ କାହିଁକି?
ବେଶ। କଣ ହେଲା, କଣ ହେଲା?
ଗୋଟେ ହାତୀକି ମାରିଲ କାହିଁକି?
ମାନେ ଏଠି ଗୋଟେ ହାତୀକି ରଖିଲେ ଆଉ ଗୋଟେ ଗୋଟେ ହାତୀକି ମାରିଛନ୍ତି।
ହଂସ ହାତୀକି ମାରିନାହାନ୍ତି ଆଜ୍ଞା?
ହଂସ ହାତୀ।
ମାରିଲେ।
କୁବଳୟା।
ସେ ହାତୀରେ ଘୋଡ଼ା ଥିଲା।
ନାଇଁ ଆଜ୍ଞା, ହାତୀ।
ତାର ଗତି ନାରୀ ସମ୍ପର୍କ ଥିଲା କି ଆଜ୍ଞା?
ନାଇଁ, ଥିଲା ଥିଲା।
ଯଦି ନାରୀମାନଙ୍କର ଗତି ସହିତ ଗତିର ସମ୍ପର୍କ ଥିଲା, ଏ ନାରୀକି ଏ ହାତୀକି ରଖିଲ, ସେ ହାତୀକି ମାରିଲ କାହିଁକି?
ବେଶ।
ଆପଣ ବିଦଗ୍ଧ, ବିଦଗ୍ଧ ମାନେ ପଣ୍ଡିତ।
ପଣ୍ଡିତ।
ପଣ୍ଡିତ ମାନେ ସନ୍ଦେହ କାମ କରନ୍ତିନି।
ନା।
ଏ କାମ ଆପଣ କାହିଁକି କଲ? ଉତ୍ତର ଦିଅ।
ଉତ୍ତର ଦିଅ।
ଭଗବାନ ଉତ୍ତର ଦେବେ ଆଜ୍ଞା।
କହିଲେ ବାଧ୍ୟ ହେଇକି।
ହାତୀକି ରଖିଲି କାହିଁକି?
କାହିଁକି?
ସେ ହାତୀକି ମାରିଲି।
ମାରିଲି କାହିଁକି?
ତାର ମାନେ କଣ? ଯଦୁମଣି ପୁଣି କହିଲେ, ରଖ ରଖ ସବଦ
କଣ କହିଲେ? ଯୋଗେ ସୁଚିତ ବଦା, ଯୋଗେ ସୁଚିତ ବଦା, ଯୋଗେ ସୁଚିତ ବଦା, ଯୋଗେ ସୁଚିତ ବଦା, ହୋଇଲେ ଗଜେନ୍ଦ୍ର, ଉଚିତ ହୋଇଲେ ଗଜେନ୍ଦ୍ର। ତାର କେତେ ହେଲେ ଦେବାର, ତାର କେତେ ହେଲେ ଦେବାର, ମିଥିଳା ନରେନ୍ଦ୍ର, ମିଥିଳା ନରେନ୍ଦ୍ର, ଯାଦବେନ୍ଦ୍ର, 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 ଉପରେ ଛୁଟି ଚାନ୍ଦ।
ଭଗବାନ ଉତ୍ତର ଦେଲେ।
କହିଲେ।
ଏ ହାତୀକି ରଖିଲି କାହିଁକି?
କାହିଁକି?
ସେ ହାତୀକି ମାରିଲି କାହିଁକି?
କାହିଁକି?
ତା ମାନେ କଣ?
କଣ?
ତୁ ହାତୀ ରଖିଲି, ଡାକିଲା ରଖ।
ରକ୍ଷା କର।
କୁମ୍ଭୀର ମାରୁଛି, ରଖ।
ରକ୍ଷା କର।
କେମିତି ଡାକିଲା, ମୁଁ ତରଳି ଗଲି।
ଆହା।
ହାତୀ କେମିତି ଡାକିଲା ଆଜ୍ଞା?
କେମିତି ଡାକିଲା?
ତାକୁ ବ୍ୟାସ ଲେଖିଲେ ଭାଗବତ।
ବାহ।
ଭାଗବତ ସଂସ୍କୃତ ଆଜ୍ଞା।
ହଁ, ଗୋଟିଏ ଶ୍ଲୋକ ଆସିବ।
ବ୍ୟାସ ଲେଖିଲେ। ହାତୀ କେମିତି କାକର କଣ୍ଠରେ ଡାକିଲା ଆଜ୍ଞା?
କେମିତି ଡାକିଲା?
ବ୍ୟାସ କହିଲେ, ନମୋ ନମସ୍ତୁଭ୍ୟମ ସହ୍ୟବେଗಂ ଶକ୍ତି ତ୍ରୟାୟ କ୍ଷୀରକ୍ଷୀଗୁଣାୟ ପ୍ରପନ୍ନ ପାଳୟ ଦୁରନ୍ତ ଶକ୍ତୟେ କତୀନ୍ଦ୍ରିୟାଣାଂ ମନବତ ବର୍ତ୍ତନେ। କତୀନ୍ଦ୍ରିୟାଣାଂ। ହେ ଭଗବାନ ମୋ ଜନ୍ମଦିନ କୁଚିତ ଇନ୍ଦ୍ରିୟ।
ପ୍ରଭୁ, କତୀନ୍ଦ୍ରିୟାଣାଂ।
ଓଡ଼ିଆ ଭାଷା। ଭାଗବତ କହିଲା, ସ୍ୱଭାବେ ପଶୁ ଜନ୍ମ ପାଇ ଧର୍ମ
ହଁ।
ପଶୁ ଶୃଙ୍ଗାର କରୁଛି, ମଣିଷ ଶୋଉଛି, ଧର୍ମ କରୁଛି।
ବେଶ। ଆଜ୍ଞା। ଆଜ୍ଞା।
ଇଏ ମଣିଷ, ସେ ପଶୁ ଆଜ୍ଞା?
କାହିଁକି ଆଜ୍ଞା?
କିନ୍ତୁ ଧର୍ମ କଥା ଜାଣିଛି।
ଆଜ୍ଞା।
ପଶୁ ଧର୍ମ କଥା ଜାଣନ୍ତିନି।
ଧର୍ମ ଜ୍ଞାନ ନାହିଁ।
ଜାଣେ ନା।
ଧର୍ମ ଜ୍ଞାନ ନାହିଁ।
ପଶୁ ଜନ୍ମ ହେଲେ ପଶୁ ଜନିରେ।
ଏଇ।
ମୁଁ ଡାକୁଛି କେମିତି, ଆଗ ଡାକିନି। ଶକ୍ତି ଶକ୍ତି ତ୍ରୟାୟା।
ଆହା।
ହାତୀ କହିଲା, ହେ ଭଗବାନ।
ପ୍ରଭୁ।
ଆପଣଙ୍କ ତ୍ରୟାୟ ଶକ୍ତି।
ତ୍ରୟାୟା।
ତିନିଟା ଶକ୍ତି ଅଛି।
କଣ କଣ?
ପ୍ରପନ୍ନ, ପାଳୟ, ଅନ୍ତ।
ବେଶ। ବୁଝିଗଲା।
ପ୍ରପନ୍ନ, ଆପଣ ଜନ୍ମ ଦେଇପାରନ୍ତି।
ବାহ।
ଆପଣ ପାଳନ କରିପାରନ୍ତି।
ଆଜ୍ଞା।
ଆପଣ ସଂହାର କରିପାରନ୍ତି, ପଶୁ ହଉ।
ଆହା।
ଜନ୍ମ ଦେଲ, ପାଳନ କଲ, ମାରିବ, ତମେ ମାରିବ।
ଆହା।
ଏ ଅବସ୍ଥାରେ ତୁମେ ଆକ୍ରମଣ କରୁଛ, ରକ୍ଷା କର। ଅକ୍ଷୟ ସଂସାର କର ଠାକୁର।
ଆହା।
ମୁଁ କଣ ଆପଣ ପୁଅ ନୁହଁ?
କି କଥା!
ପଶୁ ହେଲେ ପୁଅ ତ।
ହଁ ହଁ।
ପୁଅ ମରିଲା ସେ କଣ ରଖିବେ? ଏଟା ଗୋଟେ ଭଗବାନ କାନ୍ଦରେ ବାଜିଗଲା।
ବାଜିଗଲା।
ଭଗବାନ କଣ କରେ ତା ତଳ ଶ୍ଲୋକ।
ଆହୁରି ଶ୍ଲୋକ।
ବ୍ୟାସ ଭାଗବତରେ।
କଣ?
ବୈକୁଣ୍ଠ ତିଷ୍ଠସି ତ୍ୱଂ ଗୋଦରସ୍ମରଣେ ଘୋର ଡାକ ନଖଶିର ଛେଦନ
ହରି।
ହାତୀ ଡାକିଲା, ଆପଣ କୋଉଠି ଥିଲେ?
କୋଉଠି?
ତ୍ୱଂ ବୈକୁଣ୍ଠ ତିଷ୍ଠସି।
ଆହା।
ତ୍ୱଂ ତୁମ୍ଭେ ବୈକୁଣ୍ଠରେ ବସିଥିଲ।
ଆଜ୍ଞା।
ହାତଟାକୁ ବାଜିଲା କାନରେ। ଆପଣ ସମ୍ଭାଳି ପାରିଲେନି।
ନାଇଁ ନା।
ଚକ୍ର ଚିନ୍ତାରେ ଚକ୍ର ଆସିଲା।
ଆହା।
ଚକ୍ର ପଠେଇଲ। ତୁମେ କାହିଁକି ହାତୀକି ରଖିଲ? ଭଗବାନ ଉତ୍ତର ଦେଲା, ଆରେ ଭକ୍ତ, ଏ ହାତୀକି କାହିଁକି ରଖିଲି?
କାହିଁକି?
ଡାକିଲା, ରଖ ରଖ।
ଆହା।
ୟା ମାନେ ମତେ ରଖ ରଖ ଡାକ, ମୁଁ ତାକୁ ରଖେ। ତୁ ହାତୀକି ମାରିଲି।
ମାରିଲି କାହିଁକି?
କାହିଁକି ମାରିଲି?
କାହିଁକି?
ସେ ମତେ ମାରିବାକୁ ଯାଉଥିଲା।
କୁବଳେ ହାତୀ କୁବଳେ।
ଆଉ ସବୁବେଳେ ମାରିବାକୁ ଯାଉଥିଲା ନାଇଁ?
ଆଜ୍ଞା।
ୟା ମାନେ ମତେ ଯେ ଡକ ଡକ ଡାକେ, ମୁଁ ତାକୁ ରଖେ।
ରକ୍ଷା କର।
ମତେ ଯେ ମାରିବାକୁ ଯାଏ, ମୁଁ ତାକୁ ମାରେ।
ଭଲ ଭଲ।
ମାରିଦେଲି।
ଆହା।
ଆରେ ମାନସ ନାରାୟଣ
ନାମ ଭଜ।
ଜୟ ଜୟ ନାରାୟଣ ଦୁଃଖ ବିମୋଚନ, ଜୟ ଜୟ ନାରାୟଣ ନୀଳାଚଳ ମଥୁରା।
ଓରେ ଜାରଜ କରିବା।
ଭକ୍ତ ଡାକୁଅଛି ହରି
ଅନେକ ଦୂରରେ।
ଭୟ ଲଗାଇ ଭୟ
ଭୟରେ।
ମୁନିଗଣ ଭୂଷଣ
ଦେଇ ମନାରେ।
ରାଜା ଚକ୍ର ହେବ ଆଲୋଚନା।
ହରି।
ନିଜ ଦରବାରେ ମୋର
ଲଣ୍ଡନୀ।
ଥିବେ ସମସ୍ତଙ୍କୁ
ବାବା ବନମାଳୀ।
ଗୁରୁଙ୍କ ଆଶୀର୍ବାଦରେ
ଯାହା ଅଛି ଜଣା।
ଦୁଇ ପଦ
ପାଇବା ଠିକଣା।
ଆୟା ଭାଇମାନେ
ପାଳନ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।